ହୀରାକୁଦରୁ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ମହାନଦୀର ଶାଖା ନଦୀ ଦେବୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି। ଦେବୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। କାକଟପୁରର ବାଉରିଆକଣ ନିକଟରେ ନଦୀର ଜଳପତନ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ବି ବନ୍ୟା ପାଣି ବଢ଼ୁଛି। ଫଳରେ କାକଟପୁରର ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଦେବୀ ନଦୀରେ ପାଣି ବଢ଼ୁଛି, ଏଭଳି ସ୍ଥିତିରେ କାକଟପୁରରେ କୌଣସି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିଛି କି? ପ୍ରଶାସନ କ'ଣ ସବୁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି?
ହଁ, ଦେଖନ୍ତୁ ଅଭିନୟ, ଯେହେତୁ ହୀରାକୁଦର ଗେଟ୍ ଖୋଲିଲା ପରେ ଏ ଯୋଉ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ଦେବୀ ନଦୀ ଫୁଲିବା ଆରମ୍ଭ ହେଇଛି। ଯେହେତୁ ମହାନଦୀରେ ପାଣି ଆସିଛି, ଦେବୀ ନଦୀର ମହାନଦୀର ଶାଖା। ତେଣୁ ଆମେ ଯାହା ଦେଖୁଛୁ, କିଛି ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ସେଭଳି କିଛି ସୃଷ୍ଟି ହେଇନି। କିନ୍ତୁ କଥାଟି ହେଲା, ଯେହେତୁ ବାଉରିଆକଣ ନିକଟରେ ଦେବୀ ନଦୀର ଯୋଉ ଜଳପତନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଆମର ଦେବୀ ନଦୀର ଯୋଉ ଶାଖା ନଦୀ ରହିଛି, ଲୁଣା ଏବଂ ଭଉଁରିଆ, କାଦୁଆ, ଏଇ ଯୋଉ ଶାଖା ନଦୀ ସବୁ ରହିଛି, ସେ ଧୀରେ ଧୀରେ ବଢିବା ଆରମ୍ଭ ହେଇଛି। ଯିଏକି ଆମର ରହିଛି ଯୋଉ ନଗର ଏବଂ ମାନେ ଆଳସାହି ପଞ୍ଚାୟତର ତିନୋଟି ଗାଁର ଚାଷ ଜମିରେ ଏବେ ସେ ଲେଉଟାଣି ପାଣି ସବୁ ମାଡ଼ିଗଲାଣି, ଯାହା ଫଳରେ ଚାଷ ଜମିରେ ଏବେ ଅଣ୍ଟାଏ ପାଣି। ତେଣୁ ଯାହା ଫଳରେ ନଦୀ କୂଳିଆ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଏଇ ଯୋଉ ନଦୀ ଗୁଡାର ଯୋଉ ସାଧାରଣତଃ ବନ୍ଧ ମରାମତି କାର୍ଯ୍ୟ ଚାଲିଛି କୋଟି କୋଟି ଟଙ୍କା ବ୍ୟୟରେ, ତେଣୁ ଯେହେତୁ ବନ୍ଧ ଗୁଡିକ ଠିକ ଭାବରେ କାମ ହେଇନାହିଁ, ତେଣୁ ସେଥିପାଇଁ ସେ ବାଟ ଦେଇ ପାଣି ପଶୁଛି। ତେଣୁ ଯାହା ଫଳରେ ଦେବୀ ନଦୀ ଯୋଉ ଅନୁସାରେ ବଢୁଛି, ତେଣୁ ନିଶ୍ଚିତ ଭାବେ ଯେହେତୁ ଆଗକୁ ଗୋଟେ ଲଘୁଚାପ ରହିଛି, ଉପକୂଳ ଓଡିଶାରେ ଜୋରଦାର ବର୍ଷା ହବ ବୋଲି ପାଣିପାଗ ବିଭାଗ କହୁଛି, ତେଣୁ ନିଶ୍ଚିତ ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହବ ଏଠାରେ। ତେଣୁ ଯେହେତୁ ଦେବୀ ନଦୀର ଧୀରେ ଧୀରେ ଜଳପତନ ବୃଦ୍ଧି ପାଉଛି, ଯେହେତୁ ଗତକାଲି ଅମାବାସ୍ୟା ଥିଲା, ସମୁଦ୍ର ଫୁଲେଇକି ରହିଛି, ତେଣୁ ଯେଉଁ ପରିମାଣରେ ଯୋଉ ବର୍ଷା ଜଳଟି ସମୁଦ୍ରକୁ ନିଷ୍କାସନ ହବା କଥା ଦେବୀ ନଦୀ ମୁହାଣ ଦେଇ, ତେଣୁ ଠିକ ଭାବରେ ହେଇପାରୁନି। ତେଣୁ ସମୁଦ୍ର ଜୁଆରିଆ ଥିବାରୁ ତେଣୁ ସିଧାସଳଖ ମାନେ ଗାଁକୁ ପାଣି ମାଡି ଆସିବାର ସମ୍ଭାବନା ରହିଛି। ତେଣୁ ଯାହା ଫଳରେ ଦେବୀ ନଦୀର ଯୋଉ ଅନୁସାରେ ଜଳପତନ ବଢୁଛି, ତେଣୁ ନିଶ୍ଚିତ ଭାବେ ଅସ୍ତରଙ୍ଗ ଅଞ୍ଚଳ ପାଇଁ ଆଗକୁ ଗୋଟେ ବିପଦ ଟାଣି ଆଣୁଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କେମିତି ଅସ୍ତରଙ୍ଗ ଅଞ୍ଚଳରେ ଦେବୀ ନଦୀର ପାଣି ଜଳସ୍ତର ବଢ଼ୁଥିବା ବେଳେ ଲୋକେ ଆତଙ୍କିତ ଅଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।